ଆଜି ବିଶ୍ୱ ମୂଳ ନିବାସୀ ଆଦିବାସୀ ଦିବସ ଅବସରରେ କରଞ୍ଜିଆ ଆଦିବାସୀ ସାଂସ୍କୃତିକ କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ମିଳିତ ଆଦିବାସୀ ମଞ୍ଚ ପାଞ୍ଚପୀଢ଼ ଦ୍ୱାରା ଦିବା 12 11 ଘଟିକା ସମୟରେ ଏକ ସଭା ଆୟୋଜିତ ହୋଇଥିଲା। ସଭା ପ୍ରାରମ୍ଭରୁ ମୂଳ ନିବାସୀ ଆଦିବାସୀଙ୍କ ପୂର୍ବପୁରୁଷଙ୍କ ଫଟୋଚିତ୍ରରେ ପାରମ୍ପରିକ ଶୈଳୀରେ ପୂଜାର୍ଚ୍ଚନା ପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆଦିବାସୀ ନେତା ଗୁନାରାମ ସୟ ମଞ୍ଚ ପରିଚାଳନା କରୁଥିବା ବେଳେ ଅତିଥି ରୂପେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ପୂର୍ବତନ ବିଧାୟକ ବିଜୟ ନାୟକ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ, ବିଧାୟିକାଙ୍କ ପ୍ରତିନିଧି ବୀରନ ସିଂ ହେମ୍ବ୍ରମ, ସୁକାନ୍ତି ନାୟକ, ବରିଷ୍ଠ ପୁଲିସ ପ୍ରଶାସନ ବ୍ରଜମୋହନ ନାୟକ, ମିଳିତ ଆଦିବାସୀ ମଞ୍ଚର ସଭାପତି ପଦ୍ମଲୋଚନ ଟୁଡୁ, ସମ୍ପାଦକ ରଣଜିତ ସଂଖ୍ୟାଙ୍କ ସହିତ ଅନ୍ୟ ସମସ୍ତ ସମୁଦାୟର ଆଦିବାସୀ ନେତାମାନେ ମଞ୍ଚାସୀନ ଥିଲେ। ବକ୍ତାମାନେ ଆଦିବାସୀଙ୍କ ବିଭିନ୍ନ ସମସ୍ୟା, ଅଧିକାର ଓ ତ୍ୟାଗ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହାପରେ ଉପସ୍ଥିତ ମୂଳ ନିବାସୀ ଆଦିବାସୀମାନେ ନିଜ ପାରମ୍ପରିକ ନୃତ୍ୟ ତାଳେ ତାଳେ ଏକ ବିରାଟ ପଟୁଆରେ କରଞ୍ଜିଆ ବଜାର ପରିକ୍ରମା କରି ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମିଳିତ ଆଦିବାସୀ ମଞ୍ଚ 8 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିପ୍ଳବ ସଂଖ୍ୟାଳ, ଚୈତନ୍ୟ ପୂର୍ତ୍ତି, କୃଷ୍ଣଚନ୍ଦ୍ର ନାୟକ, ରଣଜିତ ବଡ଼ନାୟକ, କୈବଲ୍ୟ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ମୂଳବାସୀ ଦିବସ। ଏହି ଦିବସରେ ମିଳିତ ମଞ୍ଚ ତରଫରୁ ଆମେ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆମର ପାରମ୍ପରିକ ଭାଷା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସରକାର ପାଖରେ, ଗଭର୍ଣ୍ଣର ପାଖରେ ଦାବି ଜଣାଉଛୁ, ଆମର ଏଇ ଦିନଟି ଛୁଟି କରାଯାଉ ଏବଂ ଯେଉଁ ପ୍ରକାର ଆମର ଆଜି ରିଜର୍ଭେସନ ହଉ, ପେସା ଆକ୍ଟ ହଉ, ଟ୍ରାଇବାଲ ଆଡଭାଇଜରୀ କମିଟି ହଉ, ଯେଉଁଥିରେ ଆମକୁ ନେଗ୍ଲେକ୍ଟ କରାଯାଇଛି, ସେଟା ସବୁ ସମସ୍ତେ ଯେମିତି ଆମେ ଆଦିବାସୀମାନଙ୍କ ପାଇଁ ଯେଉଁ ସମ୍ବିଧାନରେ ଲିଖିତ ଅଛି ଯେଉଁ ଅଧିକାର, ସେ ଅଧିକାର ଆମକୁ ଠିକ ଭାବରେ ମିଳୁ, ଏଇ ଆମର ଦାବି ଆଜିକା ଦିନରେ। ସେଇଥିପାଇଁ ସବ୍ କଲେକ୍ଟରଙ୍କ ମାଧ୍ୟମରୁ ଗଭର୍ଣ୍ଣରକୁ ଏବଂ ଚିଫ ମିନିଷ୍ଟରକୁ ମେମୋରାଣ୍ଡମ୍ ଦେବା ପାଇଁ ଆଜି ପ୍ରସ୍ତାବ କରି ମେମୋରାଣ୍ଡମ୍ ସବ୍ କଲେକ୍ଟର ଅଫିସକୁ ଆସିଛୁ। ଧନ୍ୟବାଦ।
ଆଜିକାର କାର୍ଯ୍ୟକ୍ରମ ବାବଦରେ କୁହନ୍ତୁ।
ଆଜି ସାରା ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ଯେଉଁଥିରେ କି ଆମର କରଞ୍ଜିଆ ସବଡିଭିଜନରେ ମିଳିତ ଆଦିବାସୀ ମାନେ ଗୋଟେ ମହାସମାବେଶ କରାଯାଇଥିଲା। ଆମର ଆଦିବାସୀ କେନ୍ଦ୍ରୀୟ ସ୍ଥଳ, ଯେଉଁଥିରେ କି ସଙ୍ଗୀତ ମହାବିଦ୍ୟାଳୟ ବୋଲି ଆମେ କରଞ୍ଜିଆରେ କହୁଛେ, ସେଇ ଜାଗାରେ କରାଯାଇଥିଲା। ବିଭିନ୍ନ ପ୍ରଜାତିର ଏଠି ମାନେ ସବୁ ପ୍ରକାର ସବଡିଭିଜନର ସବୁ ଆମର ଜାଣିଛନ୍ତି, 62 ପ୍ରକାର ଜନଜାତି ଆଜି ପାଳନ କରୁଛନ୍ତି ସାରା ବିଶ୍ୱରେ। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ମାନେ ପାଳନ କରାଯାଉଛି। କୌଣସି ବ୍ୟକ୍ତି ବିଶେଷ କି ଜାତିକୁ ନେଇକରି ଏଇଟା କରାଯାଉ ନାହିଁ। ପ୍ରତି ଜାତିର ସମସ୍ତଙ୍କର ମାନେ ଏଠି ପାର୍ଟିସିପେଣ୍ଟ ଅଛି, ଯେଉଁଥିରେ କି ଆମର ବାଥୁଡ଼ି ଅଛନ୍ତି, ଭୂୟାଁ ଅଛନ୍ତି, ସାନ୍ତି ଅଛନ୍ତି, ସାନ୍ତାଳ ଅଛନ୍ତି, କୁଲ ଅଛନ୍ତି, କଲ ଲୋହାର ଅଛନ୍ତି, ଗଣ୍ଡ ଅଛନ୍ତି, ଏମିତି ବିଭିନ୍ନ ପ୍ରକାର ମାନେ ଜାତିର ଆଜି ପାଳନ କରାଯାଉଛି ହସର ଖୁସିରେ। ଆଉ କିଛି ମଧ୍ୟ ଡିମାଣ୍ଡ ଏଠି ମାନେ ରାଜ୍ୟ ସବ କଲେକ୍ଟରଙ୍କ ଜରିଆରେ ରାଜ୍ୟପାଳଙ୍କୁ କିଛି ଡିମାଣ୍ଡ ଦିଆଯାଉଛି, ଯୋଉଟାକି ଆମର ମାନେ ସରକାରଙ୍କର ନିୟମ ଅଛି ଯେ ତାଙ୍କ ମାଧ୍ୟମରେ ଦେଲେ ଆଉ କିଛି ଆଦିବାସୀ ମାନଙ୍କର ସୁବିଧା ହେଇପାରିବ, ସେମାନେ ସହଜରେ ଏ ସୁବିଧା ପାଇପାରିବେ। ଯେମିତି ବିହାର ଝାଡ଼ଖଣ୍ଡରେ ଆମ ପ୍ରତି ଗାଁରେ ଦୋହରୀ ମାନେ ଅଛନ୍ତି, ଶାଳଗ୍ରାମର ଦୋହରୀ ମାନେ ଅଛନ୍ତି, ସେଠି ଭତ୍ତା ଦିଆହଉଛି। ଏଠି ଦୋହରୀ ମାନେ ପ୍ରତି ପର୍ବପର୍ବାଣୀ, ଏଇ ଯେଉଁ ଆଗକୁ ଆସୁଛି ଗହ୍ମା ପୂର୍ଣ୍ଣିମା ହଉ କି ରାକ୍ଷୀ ପୂର୍ଣ୍ଣିମା ହଉ, ସେ ଦୋହରୀ ଗାଁର ଠାକୁରାଣୀ ଶାଳରେ ସେମାନେ ପୂଜା କରନ୍ତି ଏବଂ ପ୍ରତି ଗାଁରେ ସେମାନେ ପ୍ରତି ଘର ଘର ଯାଇକରି ମାନେ ସେମାନେ ସେ ଦେଇଥାନ୍ତି, ଯେଉଁଥିରେ କି ରାକ୍ଷୀ ମାନେ ଯେମିତି ଭଲରେ ରହିବେ ବୋଲି। ବିଶେଷ କରି ଯେଉଁମାନେ ଶାଳଗ୍ରାମ ସୁରକ୍ଷା କରୁଛନ୍ତି, ଦୋହରୀ ସାଜିଛନ୍ତି, ନାୟକ ବାବୁ ମାନେ ସାଜିଛନ୍ତି, ସେଇମାନଙ୍କୁ ମାନେ ଭତ୍ତା, ମାନେ ସ୍ୱତନ୍ତ୍ର ଭତ୍ତା ଗୋଟେ ତାଙ୍କୁ ଦେଲେ ଆଉ ଟିକେ ଭଲ ହବ ବୋଲି ଆଜି ଆମର ମିଳିତ ଆଦିବାସୀ ମଞ୍ଚର ସିଦ୍ଧାନ୍ତ ହେଇଥିଲା ଏବଂ ସବ୍ କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ତାର ମେମୋରାଣ୍ଡମ୍ ଦିଆଯିବାର ଅଛି। ସେଇଥିପାଇଁ ଆମେ ଏଇ ଜାଗାରେ ଅଛୁ।
Bureau report, Utkal Pratidin news.